ସାର୍, ବନ୍ୟପ୍ରାଣୀ ସୁରକ୍ଷା ଆଜିର ସମୟରେ ଓଡ଼ିଶା ପାଇଁ ଏକ ଆହ୍ୱାନ ସୃଷ୍ଟି କଲାଣି। ପ୍ରତି ଅଲ୍ଟରନେଟ୍ ଡେରେ, ଦିନେ ଛଡ଼ା ଦିନେ ଆମେ ଗୋଟେ ଗୋଟେ ହାତୀ ମୃତ୍ୟୁର ଖବର ପାଉଛେ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାର ଘଟଣା ସାର୍ ଆପଣ ଜାଣିଥିବେ। ରାମୁ ହାତୀ ମୃତ୍ୟୁ, ତାର ତଦନ୍ତ କେତେ ଯାଏଁ ଗଲା, ସେ ନେଇ ରିପୋର୍ଟ କାହିଁ ଗଣମାଧ୍ୟମ ପାଖକୁ ଆସିଲାନି। ଏମିତି ଯଦି ହାତୀ ମୃତ୍ୟୁ ବଢ଼ିବ, ତାହେଲେ ତାକୁ କେମିତି ରୋକାଯିବ, କେମିତି ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯାଇପାରିବ, ସେ ନେଇ ଆପଣ କ'ଣ ଆଗକୁ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଟ୍ରାଇବାଲ୍ ଏରିଆ ସବୁ ଅଛି, ପାହାଡ଼ିଆ ଏରିଆରେ ସବୁ ଲୋକମାନେ ଅଛନ୍ତି, ତାଙ୍କୁ ସଚେତନ କରିବାର ସମୟ ଆସିଛି। ଜନସୁରକ୍ଷା ଏବଂ ଗଜ ରକ୍ଷାର ଯେଉଁ ଅଛି ଆମର ପବ୍ଲିକ୍ ପାର୍ଟିସିପେସନ୍ ସେଥିରେ ଅଧିକା ବି ଅଛି। ସେଥିରେ 10% ଭାଗିଦାରୀ ଅଛି, ଗଭର୍ଣ୍ଣମେଣ୍ଟ 90% ଫାଇନାନ୍ସ କରେ। ଯଦି କିଛି ଏରିଆ ସବୁ ବାରମ୍ବାର ହାତୀ ଆସୁଛି, କିଛି କ୍ଷୟକ୍ଷତି କରୁଛି, ନଷ୍ଟ କରୁଛି, ତାକୁ କେମିତି ରୋକାଯାଇପାରିବ, ଆମର ସୋଲାର ଫେନ୍ସିଂ ସବୁ ଅଛି, ଫିଞ୍ଜର ଭିଲେଜ ସବୁ ପଏଣ୍ଟ ଆଉଟ୍ କରିକି, ବ୍ଲାକ୍ ସ୍ପଟ୍ ପଏଣ୍ଟ ଆଉଟ୍ କରିକି ତାକୁ କେମିତି ଆମେ ଲୋକମାନଙ୍କୁ ସଚେତନ କରିବା। ସେଥିପାଇଁ ଓଡ଼ିଶାରେ 2100 ପାଖାପାଖି ଗାଁ ସବୁ ଆଇଡେଣ୍ଟିଫାଏଡ଼୍ ହେଇଛି। 10,000 ଅଧିକା ଆମର ଗଜସାଥୀ ସବୁ ଡିପ୍ଲଏଡ଼୍ ଅଛନ୍ତି। ଷ୍ଟିଲ୍ ଦେନ୍
6 ମାସରେ ସାର୍ ଦୁଇଟି ହାତୀ ଚନ୍ଦକାରେ ମରିଗଲେ, ଯେଉଁ ଚନ୍ଦକା ହାତୀଙ୍କ ପାଇଁ ଉପଯୁକ୍ତ ସ୍ଥାନ ବୋଲି କୁହାଯାଉଥିଲା।
ସେଥିରେ ଆପଣଙ୍କର ସାଧାରଣ ଲୋକଙ୍କର ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସବୁ କରେଣ୍ଟ ନେଲା ବେଳକୁ ସବୁ ହୁକ୍ ମାରୁଛନ୍ତି, ହାତୀ ଅନଏକ୍ସପେକ୍ଟେଡ଼ ଆସୁଛି। ସେଥିପାଇଁ ଏବେ ଆମେ ବିଭିନ୍ନ ପ୍ରକାର ସାଧାରଣ ଲୋକଙ୍କୁ କେମିତି ସଚେତନ କରିବା ପାଇଁ ସବୁ ଆମେ ସାଇରନ୍ ସବୁ ୟୁଜ୍ କରିବୁ। ବହୁତ ଜାଗାରେ ଏବେ ଆପଣଙ୍କର ଢେଙ୍କାନାଳ ସବୁ ଲଗାଉଛୁ।
ସାର୍, ଆପଣ ଅନୁଭବ କରୁଛନ୍ତି ତ ଯେ ଗୋଟେ କଠୋର ଆଇନ ରହିବା ଦରକାର, ଯେଉଁଥିରେ ଭୟ କରିବେ ଏ ଶିକାରୀମାନେ ବନ୍ୟପ୍ରାଣୀଙ୍କୁ ଶିକାର କରିବା ପୂର୍ବରୁ?
ନିଶ୍ଚିତ ଭାବରେ ଏ ବନ୍ୟଜନ୍ତୁକୁ ସୁରକ୍ଷା ପାଇଁ ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଶିକାର ମାଧ୍ୟମରେ ହେଉ, ବିଭିନ୍ନ ଏଭଳିଆ ଅକାରଣେ ସେମାନଙ୍କୁ ବିଭିନ୍ନ ସମୟରେ ସବୁ ନଷ୍ଟ କରୁଛନ୍ତି, ତାଙ୍କ ପାଇଁ କଠୋର କଠୋର ଦଣ୍ଡ ହେବା କଥା ନିଶ୍ଚିତ ଭାବରେ।
ଆପଣ ଆଣିବେ କି ସାର୍?
ନିଶ୍ଚିତ ଭାବରେ ବିଭାଗ ଅଧିକାରୀ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ବି ଦେଇଛୁ ଯେ ଆଗାମୀ ଭବିଷ୍ୟତରେ ତାକୁ କେମିତି ରୋକାଯାଇପାରିବ। ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ପାଇଁ ଦଣ୍ଡର ବିଧାନଟା କଠୋର କଠୋର ନହେଲେ ଲୋକ ଡରିବେନି। ବିଭାଗ ଅଧିକାରୀମାନଙ୍କୁ ବାରମ୍ବାର ଆମେ ନିର୍ଦ୍ଦେଶ ଦେଉଛେ, ପ୍ରପର୍ ଇନକ୍ୱାରି କରିକି ତାକୁ ତ୍ୱରିତ ଭାବରେ ଯଥାଶୀଘ୍ର ତାକୁ ଦଣ୍ଡ ଯଦି ମିଳିଯାଏ, ଲୋକ ଡରିବେ। ଆଗାମୀ ଭବିଷ୍ୟତରେ ତାକୁ ଆମେ କେମିତି ବିଭାଗ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିକି ଆଉ ତାକୁ ଭଲ ଭାବରେ ବିଧିବଦ୍ଧ ଭାବରେ ତଦନ୍ତ କରିକି ତୁରନ୍ତ ଦଣ୍ଡ ଯଦି ପାଇଯିବେ, ନିଶ୍ଚିତ ଭାବରେ ଲୋକଙ୍କର ସଚେତନ ଏବଂ ଜାଗୃତ ହେବେ।
ଓକେ ସାର୍, ଯେତେବେଳେ ଆମେ ଜଳବାୟୁ ପରିବର୍ତ୍ତନ ବିଭାଗ ବୋଲି କହୁଛେ ଜଙ୍ଗଲ ଓ ପରିବେଶ ସହିତ, ସେଇ ପରିବର୍ତ୍ତନକୁ କେମିତି ରୋକାଯାଇପାରିବ? ଯଦି ପରିବର୍ତ୍ତନ ଘଟୁଛି, ତାର ପ୍ରତିକାର କ'ଣ କରାଯିବ, ସେ ଦିଗରେ ଆପଣ କ'ଣ ଚିନ୍ତା କରୁଛନ୍ତି?
ଆମେ ଅଧିକାରୁ ଅଧିକା, ମୁଁ ଆପଣଙ୍କୁ ଆଗରୁ ବି କହିଛି, ବନୀକରଣର ବ୍ୟବସ୍ଥା ଯେଉଁ ଯୋଜନା ସବୁ ଆସୁଛି ଏବେ ବିଭିନ୍ନ ପ୍ରକାର, ଆମର ସେଣ୍ଟ୍ରାଲ ଯୋଜନା ହଉ, ଷ୍ଟେଟ୍ ଯୋଜନା ହଉ, ଏବଂ ସାଧାରଣ ଲୋକଙ୍କର ଭାଗିଦାରୀ, ସାଧାରଣ ଲୋକଙ୍କର ଭାଗିଦାରୀ ଏଠି ଅଧିକରୁ ଅଧିକ। ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ସ୍ଥିତି ଅଛି। ଟ୍ରାଇବାଲ୍ ଏରିଆରେ ଯଦି ଆମେ କହୁଛେ ଟ୍ରାଇବାଲ୍ ମାନେ ନଷ୍ଟ କରୁଛନ୍ତି, ତାଙ୍କୁ କେମିତି ସଚେତନ କରିବା, ତାଙ୍କର ଲାଇଭଲିହୁଡ଼ ସପୋର୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କନଭର୍ଜେନ୍ସି ମୋଡ଼ରେ ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କ ସହିତ କଥାବାର୍ତ୍ତା କରିକି, କନଭର୍ଜେନ୍ସି ମିଟିଂ କରିକି ତାଙ୍କୁ ସଚେତନ କଲେ ଯେ ଏଇ ଯେଉଁ ଆମର ହାତୀର କଥା, ଇଲେକ୍ଟ୍ରିକ୍ ମାଧ୍ୟମରେ ସୋକ୍ ହେଇକି ମରୁଛନ୍ତି, ଆମର ମାନେ ମାସେ 2 ମାସରେ ଆମର ବନ ବିଭାଗ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆକ୍ଚୁଆଲି ଯେଉଁ ଭଳିଆ ଯେଉଁ ସବୁ ଅଞ୍ଚଳ ସବୁ ଅଛି, ସେଇ ଜାଗାରେ ଯଦି ହେଉଛି, ତାଙ୍କର କନଭର୍ଜେନ୍ସି ମାଧ୍ୟମରେ ଗୋଟେ ମିଟିଂ ହେବା କଥା। ତ ତାକୁ ଆମେ କେମିତି ଆଗକୁ ଅଧିକରୁ ଅଧିକା ମିଟିଂ କରିକି ଲୋକମାନଙ୍କୁ ଇନଭଲ୍ଭ କରାଇବା, ଜାଗୃତ କରାଇବାର ଅଛି। ଲୋକ ସିଭିଲାଇଜେସନ୍ କଲେ ଯେ ଆମର ଏଇ ଯେଉଁ ଦୁର୍ଘଟଣା ସବୁ ଘଟୁଛି ତାକୁ
କେମିତି ରୋକାଯିବ ସେ ବ୍ୟବସ୍ଥା କରିବା। ଆପଣ ଅଞ୍ଚଳ କଥା କହିଲେ ସାର୍, ଜିଲ୍ଲା ସ୍ତରରେ ସେଇଭଳି ଏନଭାୟରମେଣ୍ଟ ଅଫିସର ରିକ୍ୱାରମେଣ୍ଟ ରହିଥିବା କଥା ଆପଣ ଭାବୁଛନ୍ତି କି? ସେମିତି ଦିଆଯିବ କି?
ବିଭିନ୍ନ ଜିଲ୍ଲାରେ ଯେତେବେଳେ ଆମେ ଅନୁଗୁଳ କଥା ଦେଖିବା, କେନ୍ଦୁଝର କଥା ଦେଖିବା, ପ୍ରଦୂଷଣ ବଢ଼ୁଛି, ଗଛ କଟା ହେଉଛି, ଜଙ୍ଗଲର ପରିସୀମା କମୁଛି। ସେଇଠି ଗ୍ରାଉଣ୍ଡରେ ଜଣେ ଅଫିସର ରହିବା ଦରକାର, ଏକଥା ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ପ୍ରଦୂଷଣ ତ ବଢ଼ୁଛି। ନିଶ୍ଚିତ ଭାବରେ ଆମର ବିଭିନ୍ନ ପ୍ରକାର ମାଇନିଂ ଆକ୍ଟିଭିଟି ଅଧିକାର ଅଧିକା ହେଉଛି। ଆମେ ସେଥିରେ ରାଜସ୍ୱ ବି ପାଉଛେ ନିଶ୍ଚିତ ଭାବରେ।
କିନ୍ତୁ ଲୋକ ରୋଗ ପାଉଛନ୍ତି।
ନିଶ୍ଚିତ ଭାବରେ। ତାକୁ
ରାଜ୍ୟ ସରକାର ରାଜସ୍ୱ ନେଉଛନ୍ତି, କିନ୍ତୁ ରୋଗ ଲୋକଙ୍କୁ ହେଉଛି, ଯେହେତୁ ପ୍ରଦୂଷଣ ବଢ଼ିଯାଉଛି।
ନିଶ୍ଚିତ ଭାବରେ ଆମର ବିଭିନ୍ନ ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ ଯେଉଁ ଆଲାଇଡ୍ ଡିପାର୍ଟମେଣ୍ଟ ସବୁ ଅଛି, ଆପଣଙ୍କର ଏଗ୍ରିକଲଚର ହଉ, ସଏଲ୍ କନଜରଭେସନ୍, ହର୍ଟିକଲଚର ହଉ, ଆପଣଙ୍କର ମାଇନିଂ ଡିପାର୍ଟମେଣ୍ଟ ଏବଂ ଆପଣଙ୍କର transport department, also energy department, ଏଇ ଯେଉଁ ସବୁ ଡିପାର୍ଟମେଣ୍ଟ, ମେଜର ଡିପାର୍ଟମେଣ୍ଟ ସବୁ ଅଛି। ଆପଣଙ୍କର ଯଦି ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ କଥା ହେବା, ଏବେ ଯେତିକି ସିଏ କାର୍ବନ ଏମିସନ୍ ଆମର ଯେତିକି ହେଉଛି, ତାକୁ କେମିତି ରୋକାଯାଇପାରିବ ଆପଣଙ୍କର
ରାଜସ୍ୱ ବି ଆସୁ, କିନ୍ତୁ ଲୋକ ବି ସୁସ୍ଥ ରୁହନ୍ତୁ, ଜଙ୍ଗଲ ବି ଆମର ସୃଷ୍ଟି ହଉ।
ଲୋକ ବି ସୁସ୍ଥ।
ସାର୍, ଏଇ ଜଳବାୟୁ ପରିବର୍ତ୍ତନକୁ ନେଇ ଯେତେବେଳେ ସଚେତନତାର କଥା କୁହାଯାଉଛି, ସରକାରୀ ସ୍ତରରେ ବି ତ ହେଉଛି, କିନ୍ତୁ ଗଣମାଧ୍ୟମର ଭୂମିକାକୁ ଆପଣ ଏଠି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କର ସାମାଜିକ ଦାୟିତ୍ୱ ତ ଅଧିକାରୁ ଅଧିକା ସଚେତନ ଯିଏ ବି ହେଇଥାଉ। ମୁଁ କହୁଛି ଯେ ସଦାବେଳେ କୁହେ ଆଜ୍ଞା, ସଚେତ ହେଇକି ରହିବା କଥା। ଟ୍ରାନ୍ସପେରେନ୍ସି ଯଦି ହେବନି, ନିଶ୍ଚିତ ଭାବରେ ଆମେ ଜାଣିପାରିବାନି, ଚେକ୍ ଆଣ୍ଡ ବାଲାନ୍ସ ହେଇପାରିବନି। ଅଧିକାରୁ ଅଧିକା ଗଣମାଧ୍ୟମ, ବିଭିନ୍ନ ପ୍ରକାର ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ବିଭିନ୍ନ ପ୍ରକାର ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ମାନେ ଅଛନ୍ତି ଆମର ବିଭାଗରେ, ଭଲ ଭଲ ପରିବେଶବିତ୍ ମାନେ ଅଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ନେଇକି ଏବଂ ବିଭିନ୍ନ ଅନୁଷ୍ଠାନ ଏଥିରେ କାମ କରୁଛନ୍ତି। ଆମର ଜଳବାୟୁ ପରିବର୍ତ୍ତନ ବିଭାଗରେ ସବୁ କାମ କରୁଛନ୍ତି, ଆପଣଙ୍କର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ କାମ କରୁଛନ୍ତି। ତାଙ୍କ ସହିତ କଥାବାର୍ତ୍ତା କରିକି କେମିତି ଆମେ ଅଧିକାରୁ ଅଧିକା ଏ ଯେଉଁ ସବୁ ପରିବେଶ ନଷ୍ଟ ହେଉଛି, ଅସନ୍ତୁଳ ହେଇକି ପଡ଼ିଛି, ତାକୁ କେମିତି ରୋକାଯାଇପାରିବ। ଏବେ ଆମେ ବିଭାଗ ସହିତ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ ସବୁ ଆମେ ଡିପ୍ଲଏଡ଼୍ କରିବୁ। ଆମକୁ ଜାଗୃତ କରାଇବେ ବିଭିନ୍ନ ପ୍ରକାର ଆମର କାର୍ବନ ଏମିସନ୍, ଏ ଯେଉଁ ଆପଣଙ୍କର ବିଭିନ୍ନ ମାଇନିଂ ସବୁ ଏବେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ରହିବ, ସେଇଟା ତ ଆମର ଫାଇନାନ୍ସିଆଲ ପାଇଁ ଆମର ରହିବ। ତାକୁ କେମିତି ଆମେ ଇଣ୍ଟରନ୍ୟାସନାଲ ଟ୍ରେଡ଼ିଂ ବି ଆମେ ବର୍ତ୍ତମାନ ଓଡ଼ିଶାରେ ଏଠି ଆରମ୍ଭ କରିବୁ। ଯେଉଁମାନେ କାର୍ବନ ଯେତିକି ପ୍ରଡକ୍ସନ୍ ହେଉଛି, ତାକୁ ଆମେ କେମିତି କମେଇବା 50% ଏବଂ ତାକୁ ଆମେ ଇଣ୍ଟରନ୍ୟାସନାଲ କେମିତି କାର୍ବନ ଟ୍ରେଡ଼ିଂ ହେଇପାରିବ, ସେ ବିଷୟରେ ବି ଓଡ଼ିଶା ଜଙ୍ଗଲ ବିଭାଗ ବିଭିନ୍ନ ପ୍ରକାର ଆପଣଙ୍କର ସବୁ ଅଛନ୍ତି, ସବୁ ଏନଭାରମେଣ୍ଟାଲିଷ୍ଟ ମାନେ, ସେମାନେ ଆସିକି ସବୁ ସଚେତନ, ବିଭିନ୍ନ ପ୍ରେଜେଣ୍ଟେସନ୍ ମଧ୍ୟ ଏମାନେ ଦେଇ ଦେଇଛନ୍ତି ଯେ କେଉଁ ଅଞ୍ଚଳରେ କେତେ ହେଉଛି ପ୍ରଦୂଷଣ, କେତେ ବଢ଼ୁଛି, ତାକୁ କେମିତି ରୋକା ହେବ, ଗ୍ଲୋବାଲି ଇଣ୍ଟରନ୍ୟାସନାଲି ତାକୁ କେମିତି ରୋକାଯାଇପାରିବ। ଏବଂ ଆପଣଙ୍କର ଆମେରିକା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓଡ଼ିଶା ଉପରେ ସେ ପଶିବା ପାଇଁ ଚେଷ୍ଟା କରୁଛି। ଏଠି ଯେଉଁ ଯେଉଁ ଜାଗାରେ ସବୁ ମାଇନିଂ ଆକ୍ଟିଭିଟି ବିଭିନ୍ନ ପ୍ରକାର, ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଯେତିକି ଆମର ବିଭିନ୍ନ ପ୍ରକାର ସବୁ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ସବୁ ଅଛି, ସେଥିରୁ ବିଭିନ୍ନ ପ୍ରକାର କାର୍ବନ ଡାଇଅକ୍ସାଇଡ଼ର କଥା ଅଛି, ତାକୁ କେମିତି ରୋକାଯାଇପାରିବ। ରୋକିଲେ ଆମର ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ବି ବଢ଼ିବ ସେଥିରେ ମଧ୍ୟ।